ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏବେ ବସିଛି, ଯେହେତୁ ଦେହ ଖରାପ। ଆଉ ଆପଣମାନେ ଦେଖିପାରୁଥିବେ, ସବୁଦିନ ଭଳିଆ ମୋ ମୁହଁରେ ସବୁ କେମିତି ବାହାରି ପଡ଼ିବ। ସେଥିପାଇଁ ଭାବୁଛୁ ଆଜି ଟିକେ ମେଡ଼ିକାଲ ଯିବୁ। ତ ସେଥିପାଇଁ ମନ ଦୁଃଖରେ ମୁଁ ବସିଛି, ମୁହଁ ସବୁ ଏମିତି ହେଇଯାଉଛି। ତ ଦେହ ବି ଦିନକୁ ଦିନ ଖରାପ ହେଇ ଚାଲିଛି। ତ ସାଇକୁ ତା ବାପା ଯାଇଥିଲେ ବିଲ ଆଡ଼େ।
ଦେଖନ୍ତୁ, ଏଇଟା ଗୋଟେ ଆମର କ'ଣ ହେଇଛି ଯୋଉ କେକ୍ ଟାଇପର ଛତୁ।
ତ ଦେଖନ୍ତୁ, କେମିତି ଭଳିଆ କେକ୍ ଭଳିଆ ଗୋଟେ ଛତୁ ଦେଖିକି ଆସିଛନ୍ତି। ତ ତାକୁ ଭିଡ଼ିଓ କରିନେଇଥିଲେ। ମୁଁ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିନେବି। ତ କାଳେ ଆପଣମାନେ ଜାଣିଥିବେ। ତ ଭିଡ଼ିଓଟି କେମିତି ହେଇଛି ଛତୁ, ତ ଆପଣମାନେ ନିହାତି ଚୁଜ୍ କରିକି କହିବେ। ତ ଏବେ ଆମେ ବାହାରି ସାରିଛୁ, ଆସି ପହଞ୍ଚିଗଲୁ ତେଲକୋଇ।
ସୁଭଦ୍ରା ପାଇଁକି ଜନସଭା ବି ଭିଡ଼ି, ବ୍ୟାଙ୍କ ବି ଭିଡ଼ି।
ତ ତେଲକୋଇରେ ଭାବିଲୁ କିଛି ପଇସା ଆମେ ଉଠି ନେବୁ ବ୍ୟାଙ୍କରେ। ତ ଦେଖିପାରୁଥିବେ ବ୍ୟାଙ୍କରେ କେମିତି ଭିଡ଼, ମାନେ ପ୍ରବଳ ଭିଡ଼।
ଏତେ ଲୋକ ଗହଳି ହେଇଛନ୍ତି ଯେ କହନି।
ତ ଭିତରକୁ ପଶିବା ତ ସମ୍ଭବ ନୁହେଁ ଭଳି ଲାଗୁଛି ମୋତେ। ସେଥିପାଇଁ ଭିତରକୁ ଆମେ ପଶି ପାରୁନୁ। ତ ବାହାର ଲୋକ ଦେଖିକି ଆମେ ଆସୁଛୁ। ତ କେମିତି ଯିବୁ ମେଡ଼ିକାଲ? ତ ତେଲକୋଇ ଯାଇ ଯାଇ ତ ମାନେ ଥକିଗଲୁଣି, ସେଥିପାଇଁ ଭାବୁଛୁ କେଉଁଝର ଯିବା ପାଇଁ।
ଅପରା ଦେଖି ଆସ।
ତ କେଉଁଝର ବାହାରିକି ଆସିଲୁ, ଭାବିଲୁ ବ୍ୟାଙ୍କରୁ ଗୋଟେ ପଇସା କାଢ଼ିକି ନେଇଯିବା। ତ ପଇସା କାଢ଼ିବାର ସମ୍ଭବ ହେଇପାରିଲାନି। ସେଥିପାଇଁ ଆମେ ଭାବିଲୁ
ଧନ ମରିଯିବ ତୋ ବିନା।
ଏଟିଏମ୍ ମାଧ୍ୟମରେ ହିଁ କିଛି ନେବା।
ରଙ୍ଗମହଲ।
ତ ମୁଁ ଛିଡ଼ା ହେଲି, କିଛି ଭିଡ଼ିଓ କରିନେଲି ଆଉ ସେମିତି ଯାଇକି କିଛି ପଇସା
ର, ଆସୁଛେ, ର, ସାଙ୍ଗେ ସାଙ୍ଗେ।
ତ ଭଲ ଆମେ ସବୁ ପଇସା ହିଁ ବସିଛୁ। ତ ସବୁ ଲୋକ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ, କ'ଣ ପାଇଁ ଏତେ ଲୋକ?
ବ୍ୟାଙ୍କ ବ୍ୟାଙ୍କରେ ଆଜି କେତେ ଲୋକ ଭିଡ଼ି।
ତ ବ୍ୟାଙ୍କ ଆଜି ହିଁ ଆସୁଛି, ଏତେ କ'ଣ ବ୍ୟାଙ୍କରେ ଭିଡ଼? ତ ଆମେ ଭାବୁଛୁ ସୁଭଦ୍ରା ଟଙ୍କା ଆମର ଆସିଛି, ସେଥିପାଇଁ ଏତେ ଭିଡ଼। ତ ସୁଭଦ୍ରା ଟଙ୍କା ସିନା ଆସିଛି, କିନ୍ତୁ KYC ଯେହେତୁ ନାହିଁ, ଆମେ ପଇସା ଉଠେଇ ପାରୁନୁ।
ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା।
ବ୍ୟାଙ୍କ ତ ଆମର ପଇସା ଆସୁନି। ଏମିତି ସବୁ ହଇରାଣ ହେଉଛୁ ମା ମାନେ। ତ ଏବେ ପଳେଇ ଆସିଲୁ।
ଆମେ ଟିକେ ବାହାରିଥିଲୁ ଆଜି କେଉଁଝର। ତ ବ୍ୟସ୍ତ ଭିତରେ ଆଉ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ଟିକେ ଦେହ ମୋର ଖରାପ।
ତ ଘାଟି ପାଖରେ ଯେହେତୁ ବର୍ଷା ପ୍ରବଳ, ତ ରାସ୍ତାରେ ଆମେ ଛିଡ଼ା ହେଇଛୁ।
ତ ବାହାରିଛୁ ଆମେ ଟିକେ ମେଡ଼ିକାଲ ଆଉ ତ ସେଥିପାଇଁ ଦେଖ ଆସିକି ରାସ୍ତାରେ ହେଇଛୁ, କିନ୍ତୁ ଘାଟି ପାଖାପାଖି ବର୍ଷା କେମିତି ହେଉଛି ଦେଖିପାରୁଥିବେ ଆପଣମାନେ।
ଦେଖ, ତ ଦେଖନ୍ତୁ କେମିତି ବର୍ଷା, ରାସ୍ତାରେ ଛିଡ଼ା ହେଇଛୁ। ତ ବେଳ ଖରାପ ଆମର, ତ ଘରୁ ହିଁ ବେଳ ଖରାପ। ଆପଣ ତ ଦେଖିଲେ ବ୍ୟାଙ୍କରେ କେମିତି ଭିଡ଼, ଏପଟେ ବର୍ଷା, ତ ଏପଟେ ଦେହ ଖରାପ, ତ ଆପଣମାନେ ଜାଣିଥିବେ।
ତ ସେଥିପାଇଁ ଗୋଟେ ଏଠି ଲୋକ ରହିବା ପାଇଁ ତ ସୁବିଧା କରିଦେଇଛି।
ତ ବିଶେଷ ଆଉ କିଛି ଭିଡ଼ିଓ କରିପାରୁନି, ଯେହେତୁ ବର୍ଷା ପ୍ରବଳ।
ଗୋଟେ ପାଲ ପକେଇ ଦେଇଛି, ସେଠି ଛିଡ଼ା ହେଇଛୁ ସେଇଠି ଆମେ
ତ ଟିକେ ଭିଡ଼ିଓଟି ରଖୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଛିଡ଼ା ହେଇଛୁ। ଯେହେତୁ ଦେହଟା ଟିକେ ଖରାପ, ତ ମେଡ଼ିକାଲ ଟିକେ ତେଲକୋଇ ଦେଖି ଦେଖିବା ଭଲ ହେଉଛି କେଉଁଝର।
ତ ଭାବି ନେଇଛୁ ଆମେ ଏଇଠୁ ହିଁ ଘରକୁ ଫେରିଯିବୁ, ଆଗକୁ ଯିବୁନି, ଯେହେତୁ ବର୍ଷା ପ୍ରବଳ।
ତ ଆସିଛୁ ଆଉ ପାଗ ପୁରା ପାଗ କିନ୍ତୁ ଗାଁରେ ଭଲ ଥିଲା, କିନ୍ତୁ ଏଠି ଆସିଲା ବେଳେ ପାଗ ଟିକେ ଖରାପ।
କାଲି ଆଉ ଚେଷ୍ଟା କରିବୁ ପୁଣି ଯିବୁ। ତ ରହିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ।
ଦେଖନ୍ତୁ ବର୍ଷା କେମିତି ହେଉଛି, ଛିଡ଼ା ହେଇଛୁ।
ମୁଁ ଯେତିକି ଯାହା ଭାବୁଛି, ଯେହେତୁ ଆମେ ଗରିବ ଲୋକ, ସେଥିପାଇଁ ଆମକୁ ସେୟାର, ସରି, ତ କିଛି ରିପ୍ଲାଏ ଦେଉନାହାନ୍ତି।
ପାଗ କେମିତି ଖରାପ ପୁରା ପାଗ।